ଏବେ ସରିନି ଫିଲ୍ମ, କମିନି କ୍ରେଜ୍ ନା କମିଛି ବିଜନେସ୍। ରେକର୍ଡ ପରେ ରେକର୍ଡ କରିଚାଲିଛି କେଜିଏଫ୍ ଚାପ୍ଟର 2। ଚତୁର୍ଥ ସପ୍ତାହରେ ବି କେଜିଏଫ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସେଥିପାଇଁ ତ ବ୍ୟବସାୟର ନୂଆ ମାଇଲଷ୍ଟୋନ୍ ଛୁଇଁଛି ଫିଲ୍ମ। କେବଳ ହିନ୍ଦୀରେ 400 କୋଟି ଟଙ୍କା ବ୍ୟବସାୟ କରିଛି କେଜିଏଫ୍ ଚାପ୍ଟର 2, ଯାହା ଭାରତୀୟ ସିନେମାରେ ଏକ ବଡ଼ ରେକର୍ଡ। ବାହୁବଲି 2 ସର୍ବକାଳୀନ 511 କୋଟି ଟଙ୍କା ଆୟ କରିଥିଲା। ଏହାଠୁ ମାତ୍ର 100 କୋଟି ପଛରେ ରହିଛି କେଜିଏଫ୍।
एक दिन दुनिया का सारा सोना तुम्हें ला कर दूंगा माँ।
अच्छा ठीक है, अभी तू सो जा, कल सुबह जाकर ले आना।
ଫିଲ୍ମ ଆହୁରି ଅନେକ ସହରରେ ଏବେ ବି ହାଉସଫୁଲ୍ ଯାଉଛି। ତେଣୁ ଅନୁମାନ କରାଯାଉଛି ଲାଇଫ୍ ଟାଇମ୍ କଲେକ୍ସନ୍ ଏହି ମାର୍କକୁ ବି ପାର କରିବ। ବଲିଉଡର କେବଳ ଦଙ୍ଗଲ ସର୍ବକାଳୀନ 387 କୋଟି ଟଙ୍କା ଆୟ କରିଥିଲା, ହେଲେ ଏହାକୁ ବି ପଛରେ ପକାଇଛି କେଜିଏଫ୍ 2।
ఫోర్త్ టైము బుర్ర పిచ్చెక్కిపోతుంది బ్రో. ఇంకా చాప్టర్ 3 ఉందంట బ్రో. తన్నానే తానే తానే తన్నానే తానే తానే తన్నానే తానే తానే తన్నానే తానే నానే బ్రో. ఏంటి బ్రో?
ପ୍ରଶାନ୍ତ ନୀଲଙ୍କ ଏହି ଫିଲ୍ମ ଏବେ ଦିୱାନା କରିଛି ଭାରତୀୟଙ୍କୁ। କି କନ୍ନଡ଼, କି ତାମିଲ ଅବା ହିନ୍ଦୀ, ସବୁ ଭାଷାରେ ଏହା ମେଗା ହିଟ୍।
मेरे पास भी हथियार है, घुस के मारेंगे।
ରକି ଭାଇଙ୍କ ଷ୍ଟାଇଲ, ସଞ୍ଜୟ ଦତ୍ତଙ୍କ ଦମଦାର ଭଏସ୍ ସିନେମା ପ୍ରେମୀକୁ ବାରମ୍ବାର ଫିଲ୍ମ ଯିବାକୁ ବାଧ୍ୟ କରୁଛି।
कह देना उनको कि मैं आ रहा हूं अपनी केजीएफ लेने।
ଫିଲ୍ମରେ ଥିବା ଡ୍ୟାସିଂ ଆଟିଟ୍ୟୁଡ୍, ପାୱାରଫୁଲ୍ ମ୍ୟୁଜିକ୍ ଏବଂ ଇମୋସନାଲ ଡାଇଲଗ୍ ଏହାକୁ ଅନ୍ୟ ସିନେମାଠୁ ଭିନ୍ନ କରିଛି। ଫିଲ୍ମରେ ଥିବା ଦୁନିଆ ଡାଇଲଗ୍ ଭଳି ଏହାର ବ୍ୟବସାୟ ବି ସେମିତି। ପୁରା ଦୁନିଆ ଉପରେ ଏହାର ପ୍ରଭାବ ପଡ଼ିଛି। କାରଣ ଆସନ୍ତା କିଛି ଦିନରେ ଏହା 1100 କୋଟି କ୍ଲବରେ ବି ସାମିଲ ହେବ। କେଜିଏଫ୍ ଚାପ୍ଟର 2 ଦେଖିବା ପରେ ଏବେ ଫ୍ୟାନ୍ଙ୍କ ମନରେ ଅନେକ ପ୍ରଶ୍ନ, ପାର୍ଟ 3 କେବେ ଆସିବ? ବ୍ୟୁରୋ ରିପୋର୍ଟ, ଓଟିଭି।